ଚୀନର ମୁକାବିଲା ପାଇଁ ଲଦାଖରେ ଥିବା ନ୍ୟୋମା ଏୟାରଫିଲ୍ଡର ସମ୍ପ୍ରସାରଣ ହେବ। ଚୀନକୁ କଡ଼ା ମୁକାବିଲା ପାଇଁ କରାଯିବ କଡ଼ା ବ୍ୟବସ୍ଥା। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମା ସେପଟୁ ଚୀନର ବିପଦ ବଢ଼ି ଚାଲିଥିବାରୁ ତାହାର ମୁକାବିଲା ପାଇଁ ଭାରତ ଲଦାଖ, ଅରୁଣାଚଳ ପ୍ରଦେଶ ଓ ଅନ୍ୟ ଅଞ୍ଚଳରେ ସାମରିକ ଭିତ୍ତିଭୂମିର ବିକାଶ କରିଚାଲିଛି। ଏବେ ଏକ ମହତ୍ତ୍ୱପୂର୍ଣ୍ଣ ଭିତ୍ତିଭୂମି ନିର୍ମାଣ କାମ ସରକାର ହାତକୁ ନେଇଛନ୍ତି। ତାହା ହେଉଛି ଲଦାଖର ନ୍ୟୋମା ଏୟାରଫିଲ୍ଡର ବିକାଶ। ଏହି ଏୟାରଫିଲ୍ଡର ନିର୍ମାଣ ପାଇଁ ଭାରତ ସରକାର ବିଡ୍ ଆହ୍ୱାନ କରିଛନ୍ତି। ଏହି ଏୟାରଫିଲ୍ଡ ଭାରତରେ ସର୍ବୋଚ୍ଚ ଏୟାରଫିଲ୍ଡ ହୋଇଥିବା ବେଳେ ଏହାର ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଏହି ବିଡ୍ ଆହ୍ୱାନ କରାଯାଇଛି। ଏହି ଏୟାରଫିଲ୍ଡର ବିକାଶ କାର୍ଯ୍ୟ ଆସନ୍ତା 2 ବର୍ଷରେ ଶେଷ ହେବ। ଏହି ପ୍ରକଳ୍ପରେ 214 କୋଟି ବ୍ୟୟ ହେବ। 1235 ଏକର ପରିମିତି ଅଞ୍ଚଳରେ ଏହା ନିର୍ମାଣ ହେବ। ଏହି ଏୟାରଫିଲ୍ଡରେ 2.7 କିଲୋମିଟର ଲମ୍ବ ଦୁଇଟି ରନୱେ ଓ ଅନ୍ୟାନ୍ୟ ମିଲିଟାରୀ ଭିତ୍ତିଭୂମି ରହିବ। ଏହି ଏୟାରଫିଲ୍ଡରେ ଏବେ ଗୋଟିଏ ରନୱେ ରହିଛି। ଏହି ଏୟାରଫିଲ୍ଡର ସମ୍ପ୍ରସାରଣ ପରେ ଏହା ବର୍ଷର ସବୁ ସମୟରେ ବ୍ୟବହାର ଉପଯୋଗୀ ହୋଇପାରିବ। ଯୁଦ୍ଧ ସମୟରେ ଏହି ଏୟାରଫିଲ୍ଡ ମାଧ୍ୟମରେ କମ୍ ସମୟରେ ସୈନ୍ୟକୁ ଠୁଳ କରାଯିବ, ଯାହାଫଳରେ ଯୁଦ୍ଧର ପରିସ୍ଥିତିରେ ସୈନ୍ୟମାନେ ଶୀଘ୍ର ଏବଂ କଡ଼ା ମୁକାବିଲା କରିପାରିବେ। ତେବେ ଚୀନ ପଟରୁ ଯେଉଁ ବିପଦ ବଢ଼ି ଚାଲୁଛି ଭାରତ ପ୍ରତି, ତାହାକୁ ଆଖି ଆଗରେ ରଖି ଭାରତର ପ୍ରତିରକ୍ଷା କ୍ଷେତ୍ର ଯେତିକି ସଶକ୍ତ ହେଉଛି ଏବଂ ସୀମାରେ ସୁରକ୍ଷା ବଳକୁ ମଧ୍ୟ ସେତିକି ବଢ଼ାଯାଉଛି। ଆଉ ଏହାରି ମଧ୍ୟରେ ସରକାର ଏକ ବଡ଼ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ତାହା ହେଉଛି ଲଦାଖର ନ୍ୟୋମା ଏୟାରଫିଲ୍ଡର ବିକାଶ। ଏହି ଏୟାରଫିଲ୍ଡର ନିର୍ମାଣ ପାଇଁ ଭାରତ ସରକାର ବିଡ୍ ଆହ୍ୱାନ କରିଛନ୍ତି, ଯେଉଁ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହେବାର ମଧ୍ୟ ସୂଚନା ମିଳୁଛି। ତେବେ ଏଭଳି ଏକ ପଦକ୍ଷେପକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।